ସାଢେ଼ ତିନି ଫୁଟ ଉପରକୁ ଉଠିଲା ଘର। ଉନ୍ନତ ଜ୍ଞାନକୌଶଳ ଜରିଆରେ ଘରକୁ ଟେକି ଦିଆଗଲା। ଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଶ୍ରୀଧର ନଗର ସ୍ଥିତ ରଞ୍ଜିତ ପ୍ରଧାନଙ୍କ ବାସଗୃହ। ପ୍ରାୟ 20ରୁ 25 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା ଘରଟି। ତଳିଆ ଅଞ୍ଚଳ ହେତୁ ବର୍ଷା ଦିନେ ଘରେ ପଶୁଥିଲା ପାଣି। ଫଳରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ପରିବାର ଲୋକ। ତେବେ କିଛି ସ୍ଥାନରେ ଘରକୁ ଉପରକୁ ଉଠାଯାଉଥିବା ଖବର ଶୁଣି ନିର୍ମାଣକାରୀ ସଂସ୍ଥା ସହ ଯୋଗାଯୋଗ କରି ଘର ଉପରକୁ ଉଠାଇବା ନିଷ୍ପତ୍ତି ନେଇଥିଲେ ଘରର କର୍ତ୍ତୃପକ୍ଷ। 900 ବର୍ଗଫୁଟ ବିଶିଷ୍ଟ ଘରକୁ ଉପରକୁ ଉଠାଇବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ସଫଳତାର ସହ ସାଢେ଼ ତିନି ଫୁଟ ଉପରକୁ ଉଠି ପାରିଛି ଘର, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଘର ଲୋକ।
ଏଠି ଦୀର୍ଘ 35 ବର୍ଷ ହେଲା ଲୋକ ବସତି ଆରମ୍ଭ ହେଇଛି। ବର୍ତ୍ତମାନ ସମସ୍ୟା କ'ଣ ମାନେ ଟିକେ ବର୍ଷା ହେଲେ ଜଳ ବର୍ଷା ପାଣି ଗୁଡ଼ାକ ଘର ଭିତରେ ପଶିଯାଉଛି, ଯେହେତୁ ଏଇଟା ତଳୁଆ ଅଞ୍ଚଳ। ଆଉ ସେଥିପାଇଁ ବାଧ୍ୟ ହେଇକି ଆମେ ତ ଛୋଟ ଶ୍ରେଣୀ ଲୋକ, ଆମେ ଆଉ ଏ ଘରଟାକୁ ଭାଙ୍ଗିକି ନୂଆରେ କରିପାରିବାନି। ତାର ଆଲ୍ଟରନେଟିଭ୍ କ'ଣ ହେଇପାରିବ ଚିନ୍ତା କଲୁ। ଆଉ ଦୁଇ ତିନିଟା କମ୍ପାନୀ ସହିତ କଥାବାର୍ତ୍ତା ହେଲା ପରେ ଆଙ୍କର କାମଟା ଆମକୁ ଭଲ ଲାଗିଲା। ସେଇ ହିସାବରେ ଆଙ୍କ ସହିତ କଥାବାର୍ତ୍ତା ଏଗ୍ରିମେଣ୍ଟ ଫାଇନାଲ୍ ହେଇକି କାମଟା ଆରମ୍ଭ କଲୁ।
हमने देखा है उठ जाएगा, इसके अंदर कोई कॉलम नहीं है, बीम नहीं है, फिर भी हमने इसको उठाया, 1.5 फीट पे कटिंग किया, उसके बाद जैक लगाया, 1.5 फीट फिर कटिंग किया, फिर जैक लगाया। जैसे 100 जैक लग गया उसके बाद हमने को लिफ्ट करना शुरू कर दिया। कोई दिक्कत नहीं सर, हमारी टेक्निक है, अपना दिमाग है टीम का, वो कैसे यूज़ करती है, किस तरीके से इसको हैंडल करना है, कोई परेशानी नहीं हुई। और इस काम के अंदर कभी कोई कमी नहीं होती।
ପାରଳାଖେମୁଣ୍ଡି ସହରରେ ପ୍ରଥମ କରି ଏଭଳି ଏକ ଅସମ୍ଭବ କାର୍ଯ୍ୟ ସମ୍ଭବ କରାଯାଇପାରିଛି। ବିନା କୌଣସି କ୍ଷୟକ୍ଷତିରେ ଘରଟିକୁ 4 ଫୁଟ ଉପରକୁ ଉଠାଇବାକୁ ଚୁକ୍ତି ସ୍ୱାକ୍ଷର କରିଥିଲେ ହରିୟାଣାର ଏକ ଗୃହ ନିର୍ମାଣକାରୀ ସଂସ୍ଥା। ଏହି କାର୍ଯ୍ୟରେ ସାମିଲ ହୋଇଥିଲେ 10 ଜଣ ଶ୍ରମିକ।
पहले इस घर की कंडीशन जो है हमने चेक कर ली थी, अभी घर ठीक है। फिर उसके बाद इसको देखा भी ये उठाने लायक है अगर, फिर इसको उठा दिया गया। लिफ्टिंग करने में तो सर टाइम कम लगता है, कम से कम 4 से 5 दिन में लिफ्टिंग हो जाती है। बाकी जो मेन टाइम है तैयारी करने में टाइम लगता है जी। कोई दिक्कत नहीं था सर, अगर किसी के भी घर में प्लिंथ टाई भी ना हो तब भी सर घर उठाया जा सकता है।
ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ବହୁ ପୁରୁଣା ଘରକୁ ସଫଳତାର ସହ ଉପରକୁ ଉଠାଯାଇ ପାରିଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।